ଦେଖନ୍ତୁ, ମୁଁ ସକାଳୁ ସକାଳୁ ଛାତ ଉପରୁ ଲୁଗା ଶୁକେଇତେ ଆସିଥିଲି। ଆଉ ଏଠି ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଫୁଲ ସବୁ ଫୁଟିଛି, ଟେବୁଲ ଗୋଲାପ ଫୁଲ। ମାନେ ଏତେ ସୁନ୍ଦର ଦେଖାହେଲା ଯେ ମୁଁ ମାନେ ବାଧ୍ୟ ହେଇକି ଗୋଟେ ଭିଡ଼ିଓ ବନେଇଲି। ଏସବୁ ଛାତ ଉପରେ ହିଁ ହେଇଛି। ମାନେ ତିନି ଚାରି ପ୍ରକାରର କଲର୍ ଅଛି ୟା ଭିତରେ। ଏସବୁ ବାପୁ ଭାଇ ଲଗେଇଛନ୍ତି ତାଙ୍କ ଛାତ ଉପରେ। ଆମ ଛାତ ଉପରେ ବି ଲାଗିଥିଲା, ଏଇ ଦେଖନ୍ତୁ, ଲାଗିଥିଲା, କିନ୍ତୁ ସେଇଟା ସବୁ ମାନେ ଉପାଡ଼ିକି ଫିଙ୍ଗିଦେଲେ ମାମା। ଆଉ ସେଇଆକୁ ସବୁ ବାପୁ ନେଇକି ତାଙ୍କ ଛାତ ଉପରେ ମାଟି ପକେଇକି ଲଗେଇ ଦେଇଥିଲେ। ଗୋଟେ ପିଙ୍କ କଲର୍ ଅଛି ଗୋଟେ, ବଢ଼ିଆ ସୁନ୍ଦର ଦେଖାଯାଉଛି ପିଙ୍କ କଲର୍ଟା। ପିଙ୍କ କଲର୍, ୟେଲୋ କଲର୍, ଆଉ ଗୋଟେ ଲାଇଟ୍ ପିଙ୍କ ଅଛି, ଆଉ ଏଇଟା ତ ଗାଢ଼ ପିଙ୍କଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ଭିଉଟା। ଏଇ ସିଜନରେ ତ ଏଇ ଫୁଲଟା ଅଧିକା ଫୁଟେ ଆଉ।
ଦିଟା କେମିତି ଆଣିଥିଲୁ? ଖାଉ, ସେତିକି ଖା। ଇଚ୍ଛା ଅଛି ଖାଇଦେବୁ, ମୁଁ ଖାଇଦେବି ନା। ମନ କରିବ କାନ୍ଦୁ ଦେଇ ଖାଇଦେଲା ମୁଁ। ରଙ୍ଗ ନାଉଥିଲା।
ରଙ୍ଗ ନାଉଥିଲା, ନେଲ ପଲିସ ନାଉଛି, ରଙ୍ଗ ନାଉଛି, ସିଏ ଆଉ ତା ଛଡ଼ା କ'ଣ କରୁଛି କି?
ବାପୁ, ମାମୁଁ ଘଟି ଯିବୁ ନା ମାମୁଁ ଘଟି?
ଆହୁରି କୋଉଠି ରଖିଦେଲୁ କି ମିଠା ମିଠି?
ତ ଦେଖନ୍ତୁ, ଏଠି ବାପନ ଆଉ ଗୁଲୁ ଦୁଇ ଜଣ ଧରିକି ଆସିଛନ୍ତି ପିଠା। ତ ଆଣିଛନ୍ତି ସେମାନେ ସୁଜି ମଣ୍ଡା, କାକରା, ତା ସହିତ ସିଝା ପିଠା, କଦଳୀ, ମିଠା, ଆମ୍ବ। ଆଉ ପିଠା ସହିତ ବି ଖାଇବା ପାଇଁ ମମି ମଟର ଆଳୁ ତରକାରୀ ପଠେଇଛି, ତା ସହିତ କ୍ଷୀର ବି ପଠେଇଛି। ବାସ୍, ଏସବୁ ଜିନିଷ ଧରିକି ଆସିଛନ୍ତି ସେମାନେ। ଅଲରେଡ଼ି ଆସିକି ଖାଇ ପିଇ ସାରିଲେଣି। ଆଉ ଏବେ ଏଠି ଝିଅ ସାଙ୍ଗରେ ସେମାନେ ଖେଳୁଛନ୍ତି।
ଗୁଲୁରେ ଗୁଲୁରେ ପୁଣି ଭୁକିବୁ। ଆଉ ତୁ ଟିକେ ଖେଳି ଦିଅ ପୂଜନ, ଯା। ଧରିକି ତ କିଛି ରଖିବୁନି ଆଉ।
ଏଇ ଇଏ ଗୁଡ଼ା ମାନେ କୁଟି ହେଇଯିବ ଗୁଲୁ ତା ସହିତ।
ତୁ ଛାଡ, ସେ ଖୁଣ୍ଟିକି ଆଣିବ, ଛାଡ। ଏ ବାବୁଲୁ, ଏ ବାବୁଲୁ, ଖୁଣ୍ଟି ଦେ। ଏ ବାବୁଲୁ, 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 ବାବୁଲୁ।
ସେ ତାକୁ ଦେଖା ହବ ନା।
ଏଠି ଦେଖନ୍ତୁ, ମାମା ମୁଁ ଦୁଇ ଜଣ ବସିକି ଖାଉଛୁ। ମୁଁ ଆକ୍ଚୁଆଲି ମୋତେ ଡକ୍ଟର ମନା କରିଥିଲା ଛଣାଛଣି ଅରୁଆ ଖାଇବା ପାଇଁ, କିନ୍ତୁ ଘରୁ ଯେହେତୁ ଆସିଛି ତ ମୁଁ ଲୋଭରେ ଖାଇଦେଉଛି। ଦେଖିବା ଯାହା ହେବ।
ଘାଇଲା ବାଘ।
ଡିପି ଦେଖି ଜାଣିଲ ନା କଣ? ଡିପି ଦେଖି ଜାଣିଲ?
ତା ଫଟୋଟା ଯୋଉ ଦେଖିଲା ବେଳକୁ ଟିକେ ଟିକେ ଦେଖିଲି, ଘାଇଲା ବାଘ, ମୁଁ ପଢି ପାରିଲି।
ହଁ, ଦେଖିଆ, ମୁଁ ଦେଖେଇ ଯଦି ଦେଖେଇ ଟିକେ ଦେଖିଆ, କୋଉ ଲେଖା ହେଇଛି, ଘାଇଲା ବାଘ ନା ହାତୀ? ମୁଁ ଖାଇ
ମଳିଆ କଥା କହୁଛି, ଜାଣିନି।
ମୁଁ ଖାଇସାରିଲି। ଖାଉ ଖାଉ ଖୋଲି ଦେଖିନି। ଘାଇଲା ବାଘ,
ବାଘ ଘାଇଲା। ଆଜ୍ଞା, ମାମୁଁ, ମାମା କାହାକୁ ଡାକୁଥିଲ? ଇଏ।
ବଡ ଭାଇ, ମୁଁ ଖାଉଛି ନା।
କୁଆଡ଼େ ଘରକୁ ଯାଉଛି କାହିଁକି ଭାଇ?
ସିଧା ଏଇଥିପାଇଁ।
ଖାଇ ପିଇକି ସେମାନେ ଟିକେ ରେଷ୍ଟ ନେଲେ। ତାପରେ ବର୍ଷା ଅଲରେଡ଼ି ହେଉଥିଲା।
ବାପନ ପଳେଇଲା।
ଏବେ ଟିକେ ବର୍ଷା କମିଲା ପରେ ସେମାନେ ବାହାରିଲେଣି, ଘରକୁ ପଳେଇବେ।
ପଳେଇଲା।
ଆଉ ପାପୁଲ ଦେଖିପାରୁଥିବେ କି କରୁଣ ଚାହାଣୀରେ ଏଠି ତାଙ୍କୁ ଚାହିଁଛି।
ଯାଉନୁ, ବାପନ ପଳେଇଲା, ଯା। ପଳେଇଲା। କଣ କଣ ହେଲା କି ଆଉ? ପହଞ୍ଚି ଯାଇ ଫୋନ କରିବୁ ଆଁ।
ବାପା ଯିବୁ ନା ଭାଇ?
ପହଞ୍ଚି ବାପା ଫୋନ କରିବୁ ଯାଇକି ଆଁ।
ଏଇ ଯିବୁ ନା?
ବାପନ ଆକ୍ଚୁଆଲି ପଳେଇବେ ବୋଲି ପାପୁଲୁର ମନଟା ଭାରି ଦୁଃଖ, ତ ସେ ସେତେବେଳୁ ଖାଲି ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛି, ବାପନ ହେଉଛି।
ଧୀରେ ଧୀରେ ଯିବ।
ଆଉ ଭାରି ମନ ଦୁଃଖ କରିକି ସେଇଠି ରହିଛି।
ତା ମନ ଦୁଃଖ।